Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare
କୃଷ୍ଣପ୍ରେମର ଏ ଏକ ଅଦ୍ଭୁତ ପ୍ରଭାବ। ଗୁରୁ ସମ ଲଘୁକେ କରାଏ ଦାସ୍ୟ ଭାବ। ଏ କୃଷ୍ଣପ୍ରେମର ଅଦ୍ଭୁତ ପ୍ରଭାବ କଥା କବିରାଜ ଶ୍ରୀଲ କବିରାଜ ଗୋସ୍ୱାମୀ କହୁଛନ୍ତି। କିପରି ସେ ପ୍ରେମ ଯୋଗୁଁ କୃଷ୍ଣଙ୍କର ଯେ ଗୁରୁଜନ, କୃଷ୍ଣଙ୍କର ଯେ ସମାନ ସ୍କନ୍ଦ, କୃଷ୍ଣଙ୍କର ଯେ ଲଘୁ, ଏମାନେ ସମସ୍ତଙ୍କୁ ଦାସ ଭାବ କରୁଛି। ତାର ପ୍ରମାଣ ଶ୍ରୀଲ କବିରାଜ ଗୋସ୍ୱାମୀ ପୂର୍ବରୁ ଦେଇଗଲେଣି। ସମାନ ଗୁରୁଜନ ନନ୍ଦ ମହାରାଜ, ଯଶୋଦା ମାତା ଇତ୍ୟାଦି ସେମାନେ କେମିତି ଦାସ ଭାବ କରୁଛନ୍ତି ତାର ପ୍ରମାଣ ଦେଇଛନ୍ତି। ସମାନ ସ୍କନ୍ଦ ଗୋପ ସଖା ବୃନ୍ଦ, ଗୋପ ବାଳକ ବୃନ୍ଦ, ସେମାନେ କିପରି ଦାସ ଭାବ ପ୍ରଦର୍ଶନ କରୁଛନ୍ତି। ଲଘୁଜନ କଥା କହିବେ, ବର୍ତ୍ତମାନ ସେ କହୁଛନ୍ତି ସେ ତାଙ୍କର ମାଧୁର୍ଯ୍ୟ ମଧୁର ରସରେ ତାଙ୍କର କାନ୍ତାଗଣ ଗୋପୀଗଣଙ୍କର କଥା କହିଲେ, ବର୍ତ୍ତମାନ ରାଧାରାଣୀଙ୍କର କଥା ହିଁ କହୁଛନ୍ତି। ଯେଉଁ ରାଧାରାଣୀ ହେଉଛନ୍ତି ଅତ୍ୟନ୍ତ ପ୍ରିୟ, ଗୋବିନ୍ଦ ବଲ୍ଲଭା, ଗୋବିନ୍ଦ ନନ୍ଦିନୀ ରାଧା, ଗୋବିନ୍ଦ ସର୍ବସ୍ୱ, ସର୍ବକାନ୍ତା ଶିରୋମଣି। ଯେଉଁ ରାଧାରାଣୀ ଗୋବିନ୍ଦଙ୍କର ଅତି ପ୍ରିୟ, ଗୋବିନ୍ଦ ଯାହାଙ୍କର ପ୍ରାଣ ସର୍ବସ୍ୱ, ଗୋବିନ୍ଦ ଯାହାଙ୍କର ବଲ୍ଲଭ, ଗୋବିନ୍ଦଙ୍କୁ ଯେ ଆନନ୍ଦ ଦିଅନ୍ତି, ଗୋବିନ୍ଦାନନ୍ଦିନୀ, ଗୋବିନ୍ଦ ମୋହିନୀ, ଗୋବିନ୍ଦଙ୍କୁ ଯେ ସମ୍ମୋହିତ କରନ୍ତି, ଗୋବିନ୍ଦ ବା ହରି କୃଷ୍ଣ ଯାହାଙ୍କର ପ୍ରେମରେ ବାନ୍ଧି ଯାଇଥାନ୍ତି, ତାଙ୍କର ଏପରିକି ତାଙ୍କ ପଦ ପଲ୍ଲବ, ରାଧାରାଣୀଙ୍କର ପଦ ପଲ୍ଲବ ପ୍ରାର୍ଥନା ହେଇଥାନ୍ତି। ଯୋଉ ରାଧା ପ୍ରେମ ଯୋଗୁଁ ହିଁ କୃଷ୍ଣ ହିଁ ପାଗଳ ହେଇଯାଆନ୍ତି। ପାଗଳାମିର କଥା ଆମେ କହିଛେ, ବହୁବାର ଆଲୋଚନା କରିଛେ। ସେ ରାଧାରାଣୀ ସେ କିପରି ନିଜକୁ ଦାସୀ ବୋଲି କହୁଛନ୍ତି। ଦାସୀ ଆସ୍ତେ, ଦାସୀ ଆସ୍ତେ, I am your maid servant, ମୁଁ ଆପଣଙ୍କର ଦାସୀ। ତାର ଉଦାହରଣଟା ଦେଉଛନ୍ତି। ସେ ଉଦାହରଣ ଦେବାକୁ ଯାଇ ଏ କଥା ପୂର୍ବରୁ କଥା ବି ରାଧାରାଣୀଙ୍କର କଥା କହିଛନ୍ତି, ଉଦ୍ଧବ ମୁଖରେ ପ୍ରକାଶ ପାଇଛି ଏବଂ ବର୍ତ୍ତମାନ ରାଧାରାଣୀଙ୍କର କଥା ହିଁ କହୁଛନ୍ତି। ତାଙ୍କର ସୁମୁଖ ମୁଖ ନିଃସୃତ କଥା ଇଏ। ଯେତେବେଳେ ରାସ କ୍ରୀଡ଼ାରେ ଏ ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଧରୁ ଉଦ୍ଧୃତ ଏ ଶ୍ଲୋକ, ରାସ କ୍ରୀଡ଼ାରେ କୃଷ୍ଣ ଅନ୍ୟ ସବୁ ଗୋପୀଙ୍କୁ ଛାଡ଼ି କେବଳ ଶ୍ରୀମତୀ ରାଧାରାଣୀଙ୍କ ସାଙ୍ଗରେ ନେଇକରି ଅନ୍ତର୍ହିତ ହେଇଗଲେ। ସେତେବେଳେ ଗୋପୀଗଣ ଶୋକ ପ୍ରକାଶ କରିଛନ୍ତି। ଶ୍ରୀମତୀ ରାଧାରାଣୀ ନିଜକୁ ବଡ଼ ଗର୍ବିତ ମନେ କଲେ ଯେ କୃଷ୍ଣ ତାଙ୍କୁ ଏକାଟିଆ ନେଇକି ଚାଲିଗଲେ। ତେଣୁ କୃଷ୍ଣଙ୍କୁ ସେ ଅନୁରୋଧ କଲେ ବାଟରେ ଯେ ମୁଁ ଥକି ପଡ଼ିଲିଣି, ଆଉ ଚାଲିପାରୁନାହିଁ, ଆପଣ ମୋତେ ଟିକେ କାନ୍ଧରେ ବୁହନ୍ତୁ। ଏ କଥା ଶୁଣି ପରେ କୃଷ୍ଣ ସେଠୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତେଣୁ କୃଷ୍ଣଙ୍କର ଅନୁପସ୍ଥିତି ବିରହ ଯୋଗୁଁ ଶ୍ରୀମତୀ ରାଧାରାଣୀ ଶୋକ ପ୍ରକାଶ କରିକିରି ଏ କଥା କହୁଛନ୍ତି। ନାଥ ରମଣ ପ୍ରେଷ୍ଠ କ୍ୱାସି କ୍ୱାସି ମହାଭୁଜ ଦାସ୍ୟାସ୍ତେ କୃପଣୟା ମେ ସଖୀ ଦର୍ଶୟ ସନ୍ନିଧିಂ। ହେ ନାଥ, ହେ ମୋର କାନ୍ତ, ହେ ମୋର ଅତି ପ୍ରିୟ, ହେ ମହାଭୁଜ, ଆପଣ କେଉଁଠାରେ, ଆପଣ କେଉଁଠାରେ ବୋଲି ଶୋକାର୍ତ ଚିତ୍ତରେ କ୍ରନ୍ଦନ କରିକିରି କଥା କହୁଛନ୍ତି। ଆପଣ ଶୀଘ୍ର ଏ ଦାସୀ ସମ୍ମୁଖରେ ଦର୍ଶନ ଦିଅନ୍ତୁ। ଆପଣଙ୍କର ଅନୁପସ୍ଥିତି ଯୋଗୁଁ ମୁଁ ଅତ୍ୟନ୍ତ ଶୋକାର୍ତ ହେଇପଡ଼ିଛି। ଏ ହେଲା ଶ୍ଲୋକର ଅର୍ଥ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି ଏଠି ଯେ କୃଷ୍ଣ ପ୍ରେମର ଏ ଅଦ୍ଭୁତ ପ୍ରଭାବ, କୃଷ୍ଣ ପ୍ରେମର ଏ ଅଦ୍ଭୁତ ପ୍ରଭାବ, ଗୁରୁ ସମ ଲଘୁ କି କରାଏ ଦାସ୍ୟ ଭାବ। ତା ପ୍ରମାଣ କୃଷ୍ଣ ପ୍ରେମ କି ପ୍ରକାର ବସ୍ତୁ ଆଉ କୃଷ୍ଣ ପ୍ରେମ କି ଅଦ୍ଭୁତ ପ୍ରଭାବ ଅଛି। ଯେଉଁମାନଙ୍କ ଠାରେ କୃଷ୍ଣ ପ୍ରେମ ବା ଯେଉଁମାନେ ସେ କୃଷ୍ଣ ପ୍ରେମ ଲାଭ କରନ୍ତି, ଯେଉଁମାନଙ୍କ ଠାରେ କୃଷ୍ଣ ପ୍ରେମ ଜାଗ୍ରତ হয়, ସେମାନେ ସମସ୍ତେ କୃଷ୍ଣଙ୍କର ଦାସ୍ୟ ଭାବ ସ୍ୱତଃ କରନ୍ତି। ସେଥିପାଇଁ କୃଷ୍ଣ ଦାସ୍ୟ ଏ ପ୍ରେମର କଥା, ଏ ପ୍ରେମର କଥା। ଏଥିରେ ଅନ୍ୟ ଭାବ ନାହିଁ, ବାଧ୍ୟ ବାଧକତା ନାହିଁ ବା ଅନ୍ୟ କୌଣସି ଭାବ ନାହିଁ, କିଛି କଥା ନାହିଁ। ଇଏ କେବଳ ପ୍ରେମର କଥା, ଶୁଦ୍ଧ ପ୍ରେମ, ବିଶୁଦ୍ଧ ପ୍ରେମର କଥା ଏ ଦାସ୍ୟ ଭାବ। ସେଥିପାଇଁ ଇଂରେଜୀରେ କୁହାଯାଏ ଲଭିଂ ସର୍ଭିସ, ପ୍ରେମମୟୀ ସେବା। କୃଷ୍ଣଙ୍କର ଯୋଉ ସେବା ତାହା ପ୍ରେମମୟୀ ହେବା ଉଚିତ, ପ୍ରୀତିମୟୀ ହେବା ଉଚିତ। ତା ନହେଲେ ତା ସେବା ହବ ନା, ତା କଦାପି ସେବା ପଦବାଚ୍ୟ ହବ ନା। ବାଧ୍ୟବାଧକତାରେ କୋଉଠି ସେବା କରାଯାଏ ନା। ଯଦି ସେ ପ୍ରକାର ସେବା କେହି କରନ୍ତି ତାହେଲେ ସେଥିରେ ଯଦି ପ୍ରୀତି ନଥାଏ, ବିଶୁଦ୍ଧ ପ୍ରେମ ନଥାଏ, କୃଷ୍ଣ ତା ଗ୍ରହଣ କରିବେ ନା, କେବେ ଗ୍ରହଣ କରିବେ ନା। ସେ ସେବାର ମୂଲ୍ୟ କିଛି ମିଳିବ ନା, ଫଳ କିଛି ମିଳିବ ନା। ସେଥିପାଇଁ ଇଏ ତାତ୍ପର୍ଯ୍ୟ ଏଠି ରହିଛି। ଇଏ ହେଉଛି ପ୍ରେମମୟୀ, ପ୍ରୀତିମୟୀ, ସ୍ୱତଃସ୍ଫୂର୍ତ୍ତ। ଏଟା ସ୍ୱତଃସ୍ଫୂର୍ତ୍ତ। ଇଏ ହେଉଛି ପ୍ରେମର ଲକ୍ଷ୍ୟ। କୃଷ୍ଣ ପ୍ରେମର ଇଏ ହେଉଛି ବୈଶିଷ୍ଟ୍ୟ, ଏ ବୈଶିଷ୍ଟ୍ୟ ଅଛି ଯାହାଫଳରେ ସ୍ୱତଃ ଜଣେ ଦାସ୍ୟ ଅନୁକାର କରିବ, ବାଧ୍ୟବାଧକତା ନାହିଁ, ଅନ୍ୟ କୌଣସି କଥା ନାହିଁ, ସ୍ୱତଃସ୍ଫୂର୍ତ୍ତ ଦାସ୍ୟ। ଏକଲି ଈଶ୍ୱର କୃଷ୍ଣ ଆର ସବୁ ଭୃତ୍ୟ। କୃଷ୍ଣ ଏକମାତ୍ର ଈଶ୍ୱର, ଏକମାତ୍ର, ଆଉ ସମସ୍ତେ ତାଙ୍କ ସେବକାନୁଚର, ସବୁ ଦାସ। ହରିସ୍ତ୍ୱେକ ତତ୍ତ୍ୱಂ ବିଧି ଶିବ ସୁରେଶ ପ୍ରଣମିତ। ହରି ପରମ ତତ୍ତ୍ୱ। ବ୍ରହ୍ମାକୁ, ଶିବଜୀକୁ, ସୁରେଶ ଦେବରାଜ ଇନ୍ଦ୍ରକୁ, ଯେତେ ଶକ୍ତିଶାଳୀ ଦେବତା ହଉନା କାହିଁକି, ଯାହା ହଉନା କାହିଁକି, ସମସ୍ତଙ୍କର କିଙ୍କର, ସମସ୍ତଙ୍କର ସେବକ, ଆଜ୍ଞାବହ ଭୃତ୍ୟ।